ଆଜି ଯେନ୍ କାର୍ଯ୍ୟକ୍ରମ ରହିଛେ, ଆମର ଦେଶୀ ପରମ୍ପରା ଖାଦ୍ୟ ଆଉ ବିହନ ସଂରକ୍ଷଣ ଏବଂ ବଞ୍ଚାବାଟା ପ୍ରଚାର କରବାର୍ ଲାଗି କାର୍ଯ୍ୟକ୍ରମଟା ଅଛେ। ତ ଇ ଦେଶୀ ବିହନ ପରବଟା 2016ରୁ ଖରାମାଲରେ ଚାଲିଛେ ଏବଂ ଇଟା 2007ରୁ ଆକ୍ଚୁଆଲି ଆରମ୍ଭ ହେଇଛେ ଦେଶୀ ବିହନ ପରବଟା, ତାର କଣ୍ଟିନ୍ୟୁ କରୁଛେ। ଆମର ଯେନ୍ ଗନ୍ଧମାର୍ଦ୍ଦନ ପାହାଡ଼ରେ ଯେତେ ପ୍ରକାର ସବୁ ଖାଦ୍ୟ ଅଛେ ଏବଂ ଅମୂଲ୍ୟ ଖାଦ୍ୟ କହିଲେ ଚଲବା, ଅମୂଲ୍ୟ ମେଡ଼ିସିନ କହିଲେ ଚଲବା, ସେ ସବୁ ଜିନିଷକେ ଆମେ କେନ୍ତା କରି ବଞ୍ଚେଇ ପାର୍ମା, ସବେ ସଚେତନ କେନ୍ତା ହେବା ଏବଂ ସମସ୍ତେ କେନ୍ତା କରି ତାର ବ୍ୟବହାର କର୍ମା ଏବଂ ସୁସ୍ଥ ରହେମା। ଫ୍ୟୁଚର୍ ଲାଗି ଆମର ଗନ୍ଧମାର୍ଦ୍ଦନ ହେଉଛି ଆମର ଜୀବନ ଆଉ ଗନ୍ଧମାର୍ଦ୍ଦନର ସୁରକ୍ଷା ହେଉଛି ଆମର ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଗନ୍ଧମାର୍ଦ୍ଦନ ବଞ୍ଚିଥିଲେ ଆମେ ବଞ୍ଚମା, ମା ମାଟି ବଞ୍ଚବା, ଆମର ପରିବେଶ ବଞ୍ଚବା ଏବଂ ଆମର ଶରୀର ବଞ୍ଚବା, ମାନେ ସ୍ୱାସ୍ଥ୍ୟ ବଞ୍ଚବା। ସବୁ ବଞ୍ଚାବାର୍ ଲାଗି ଯେ ଠିଆ ହେଇଛେ ଆମର୍ ଲାଗି, ତାର୍ ସୁରକ୍ଷା ଆମେ କେନ୍ତା କରି କର୍ମା ଏବଂ ତାର୍ କେନ୍ତା କରି ମଧୁର କ୍ଷୀର ପାନ କର୍ମା, ତାମାନେ ଯେନ୍ ତାର୍ ଅମୃତ ଝରଣା ଝରୁଛେ ସେଟାକେ ଆମେ ସମସ୍ତେ କେନ୍ତା ପାନ କରି ସାରା ବିଶ୍ୱର ଲୋକ ବଞ୍ଚିକରି ରହମା, ସେ ତାର୍ ପ୍ରୟାସ ଚାଲିଛେ। ଏବଂ ଗନ୍ଧମାର୍ଦ୍ଦନ ଇମ୍ପୋର୍ଟାଣ୍ଟ ଏଗ୍ରିକଲଚର ହେରିଟେଜ୍ ସରକାର କେନ୍ତା ଘୋଷଣା କରବେ ତାହେଲେ ଗୋଟେ ପ୍ରସ୍ତାବ ଯାଉଛେ ଏବଂ ପ୍ରସ୍ତାବ ଗଲା ପରେ ବି ଇନେ କେନ୍ତା ଆଦିବାସୀମାନଙ୍କର ଲାଗି ଏବଂ ଗନ୍ଧମାର୍ଦ୍ଦନ ଅଞ୍ଚଳର ଯେନ୍ ଲୋକମାନେ ବସବାସ କରୁଛନ୍ ତାର୍ ପାଦ ତଲେ ସମସ୍ତଙ୍କର କେନ୍ତା କରି ଉନ୍ନତି ହେବା, ତାର୍ କେନ୍ତା ସରକାର ଯୋଜନା କରବା, ତାର୍ ଲାଗି ଚିନ୍ତନ କରବାର୍ ଲାଗି ଆଜିକାର ଇ କାର୍ଯ୍ୟକ୍ରମ ହେଇଛେ।
ତ ଆପଣ ଆଜି ଯେନ୍ ସେମିନାର ହେବା କହୁଥିଲେ, କେନ୍ ବିଷୟ ନେଇକି ସେମିନାର ହେବା, କାଣା କହୁଥିଲେ?
ଆଜି ଯେନ୍ ସେମିନାର ହେବା, ଗନ୍ଧମାର୍ଦ୍ଦନ ପାଦଦେଶରେ ଯେନ୍ ପ୍ରକାର ଡେଭଲପମେଣ୍ଟ ହେବାର କଥା, ତାମାନେ ପାରମ୍ପରିକ ହିସାବରେ ତାର୍ ଦେଶୀ ବିହନର କଥା କହୁଁ, ତାର୍ ମେଡ଼ିସିନର କଥା କହୁଁ, ତାର୍ ଝରଣାର କଥା କହୁଁ, ତାର୍ ଯେନ୍ ପରିବେଶର କଥା କହୁଁ, ସବୁଥିର କେନ୍ତା ସୁରକ୍ଷା ହେଇପାରବା, ସେଥିର୍ଲାଗି କେନ୍ କେନ୍ ପଦକ୍ଷେପ ସରକାର ଏବଂ ଆମେମାନେ ସମସ୍ତେ ନେମା, ତାର୍ ଲାଗି ଆଜି ପ୍ରସ୍ତାବଟା ଅଛେ ଏବଂ ଆଲୋଚନା ଚକ୍ରଟା ଅଛି। ସେଥିଲାଗି ଆମେମାନେ ଆଜି କାର୍ଯ୍ୟକ୍ରମ କରିଛୁ।
ଥିଲା କେନ୍ତା?
ଏ ବିଷୟରେ ମୁଇଁ ସବୁ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ବି ଜଣାଉଛେଁ ଯେ ଆମର୍ ନୁକସାନ କାଣା ହଉଛି। ଆମେ ଡାଲୁଅ ଚାଷ ଯେନ୍ କରୁଛୁଁ, ସେଥି ଆମର୍ ନୁକସାନ କାଣା ଅଛି। ଦେଶୀ ବିହନକେ ଛାଡ଼ିକରି ଆମେ ଇଟା ବିଦେଶୀ ବିହନ କରୁଛୁଁ। ହେଲା ସରକାର ନାଇଁ ଦରକାର ଆର୍ ସେ ବିଦେଶୀ ଚାଷ। ଇ ଭାରତ ମାଏଟ୍ ପଖନ ହେଲାନ ସବୁ ଜୀବ ଗଲେ ନାଶ, ଛାଡ଼ ବିଦେଶୀ ଧନ୍ଦା। ଆଁଖ ଥାତେ ବନାଲ ଅନ୍ଧା, ଛାଡ଼ ବିଦେଶୀ ଧନ୍ଦା। ଆମକେ ଖୁଆଲ କୁଲିଆ କନ୍ଦା, ଛାଡ଼ ବିଦେଶୀ। କୁଲିଆ କନ୍ଦା ଗୋଟେ ବିଷାକ୍ତ କନ୍ଦା, ଏଟାକେ ଖାଇଲେ ଲୋକ ମରିଯାଏସନ୍। ଆମେ ତାହାକେ ଆନସୁଁ ଭୋକର ମାରେ ଆର୍ ତାହାକେ ଚକି ମାରିକରି ସିଝେଇ କରି ସେ ପାନି ପିଖି ଦେଇସୁଁ ଆର୍ ବନ୍ଧେନି କରି ଡଲାମାନଙ୍କୁ ବୁତରାସୁଁ। ସେ ଶୁଖିଗଲେ ତାହାକେ ଭାଜି କରି କି ରାନ୍ଧି କରି ଖାଇସୁଁ। ଇହାଦେ ସିଧାସଳଖ ଆମେ କୁଲିଆ କନ୍ଦା ଖାଉଛୁଁ। ହେଲା ସରକାର ନାଇଁ ଦରକାର ଆର୍ ସେ ବିଦେଶୀ ଚାଷ। ଇ ଭାରତ ମାଏଟ୍ ପଖନ ହେଲାନ ସବୁ ଜୀବ ଗଲେ ନାଶ। ଯାହା ଥିଲେ କ୍ଷେତର ଜୀବଜନ୍ତୁ ସବୁ ମରିଗଲେ। କଙ୍କଡ଼ା, କେଞ୍ଚୁଆ, ଘୁଇ, ଡେଣୁ ଯାହା ଯାହା ଥିଲେ ସବୁ ମରିଗଲେ। ଆର୍ ଝାଇଁ ଝୁରି ପାଇବ? ସବୁ ମରିଗଲେ। ଆମେ ବିଦେଶୀ ଚାଷ କରବାର୍ ଲାଗି ଆମେ ଖାଅ ଆର୍ ସାର୍ ଦେବାର୍ ଲାଗି ଆର୍ ବିଷ ଦେବାର୍ ଲାଗି ମରିଗଲେ।
ତ ବର୍ତ୍ତମାନ ଆପଣ ଯେନ୍ ଗନ୍ଧମାର୍ଦ୍ଦନର କଥା କହୁଥିଲେ, ଗନ୍ଧମାର୍ଦ୍ଦନ ବିଷୟରେ ଆପଣ ପ୍ରଧାନମନ୍ତ୍ରୀ କହିଛନ୍ତି, ସେ କାଣା ଆନ୍ସର ଦେଲେ, କାଣା ସେ?
ଗନ୍ଧମାର୍ଦ୍ଦନକେ ନିଶ୍ଚୟ ରଖମା, ଆମର ଜୀବନ ପଛେ ଯିବା, ନିଶ୍ଚୟ ରଖମା। ଚେଷ୍ଟା ତ କର୍ମୁ ଆମେ ମା ମାଏଟ୍କେ ମାତୃଭାଷାକେ ଆମେ ବିକମୁ, ଜାଣା ହେଲେ ବି ଆମର୍ ସମ୍ବଲପୁରୀ କୋଶଲି ଭାଷାକେ ବିକମୁ। ମା ଯେନ୍ ଠାନୁ ଯେନ୍ଟା ପାଇଛ ଆର୍ କେନ୍ କେନ୍ ଠାନେ ପାଇବ ଭାଇ? ଯଦି ମିଲବା ନକଲିଟା ସିନା ମିଲବା, ମା ଠାନୁ ଯେନ୍ ପାଇଛୁ ପାଇମା ଆରୁ ନାଇଁ ମିଲେ। ତ ମା ମାଏଟ୍କେ ମାତୃଭାଷାକେ ଆମେ ବିକି ନାଇଁ ଦମୁ। ସେଥିର୍ ଭିତରେ ଯାହା ଯାହା ଚେଷ୍ଟା ହେବାର ମରବାର୍ ତକ ତ ଲଢ଼େଇ କର୍ମୁ। ବାଲକୋକେ ଯେନ୍ତା ହଟାଗଲା ହେନ୍ତା ହଟାମା ନିଶ୍ଚୟ।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋର୍ ନାଁ ଧୁବଲେ ସାହୁ, ମୁଇଁ ହଉଛେ ପାଇକମାଲର ଏକ୍ସ ସରପଞ୍ଚ।
ତ ଆଜି ଆପଣ ଦେଶୀ ବିହନ ପରବକେ ଆସିଛନ୍, କାଣା କହିବେ, କେନ୍ତା ଦେଶୀ ବିହନ ଆପଣ ଯେ ଚାଷୀ ହିସାବେ?
ଆଜ୍ଞା, ଆଜି ତ ନିଶ୍ଚିତ ଭାବରେ ଖରାମାଲରେ ଯେନ୍ ଗୋଟେ ପ୍ରୋଗ୍ରାମ ହେଇଛି, ଦେଶୀ ବିହନ ବାବଦରେ ଲୋକଙ୍କୁ ଯେନ୍ ସଚେତନ କରାହଉଛେ, ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ହେ। ଆମେ କାଣା କରୁଥିଲୁ ଆଗ, ଦେଶୀ ବିହନ ଆମେ ଚାଷ କରୁଥିଲୁ। ଆମେ ମଲ୍ଲିଫୁଲ ଝୁଲି, ଲାଲି ଝୁଲି, ବାଇଗଣ ମୁଞ୍ଜି ଏସବୁ ଧାନ ମାନେ ଆମେ ଆଗ କରୁଥିଲୁ, ଭୋଲ ସପରି ଏସବୁ ଆମେ କରୁଥିଲୁ। କିନ୍ତୁ ଇହାଦେ ସବୁ ହାଇବ୍ରିଡ଼ ଧାନ ମାନେ ପଲେଇ ଆସିଲା। ସେଥିରେ ଆମେ ସବୁ ଲାଲଚରେ ପଡ଼ିକରି ଇହାଦେ ଆମେ ହାଇବ୍ରିଡ଼ ଧାନ କରୁଛୁଁ।
କିନ୍ତୁ ହାଇବ୍ରିଡ୍ ଧାନ ଖାଇବାର ଦ୍ୱାରା ଆମର ମାନେ ଦେହ ସବୁ ଖରାପ ହେଉଛି, ବିଭିନ୍ନ ପ୍ରକାର ରୋଗାକ୍ରାନ୍ତରେ ଆମେ ପଡ଼ୁଛୁଁ। ତ ନିଶ୍ଚିତ ଭାବରେ ଆଜି ଯେନ୍ ଖରାମାଲରେ ଗୋଟେ ଦେଶୀ ବିହନର ଗୋଟେ ସଚେତନ ଶିବିର ହେଇଛି, ସେଥିରେ ଆମେ ମାନବାକେ ପଡ଼ବା ତାଙ୍କର ଯେନ୍ମାନେ ଆସିଛନ୍ ଆମର ବିଭିନ୍ନ ପ୍ରକାର କୃଷି କ୍ଷେତ୍ରରେ ମାନେ ବିଭାଗର କର୍ମଚାରୀ ଗୁଡ଼ାକ ଆଇଛନ୍, ବୁଝଉଛନ୍ ଆମକୁ, ଆମେ ଦେଶୀ ବିହନ କରବାରଟା ହେଉଛି ଆମର ମାନେ ସଫଳତା।
ଖରାମାଲରେ ଦେଶୀ ବିହନ କେ ନେଇକିରି କାର୍ଯ୍ୟକ୍ରମ ମେଳା, ବିଶେଷ କରି ଦେଶୀ ବିହନର ପ୍ରଚାର ପ୍ରସାର ଦୃଷ୍ଟିରୁ ଆଜିକାଲି ଯେଉଁ ଜଳବାୟୁ ପରିବର୍ତ୍ତନର ଯୁଗରେ ଗଲା ବହୁ ବର୍ଷ ହେଲା ଖରାମାଲରେ ଏଇ ଗତିବିଧି ହେଉଛି। ଏଥର ପ୍ରଥମ ଥର ଲାଗି ଗୋଟେ ସଂଯୋଗ ହେଇଛେ ଯେ ଦେଶୀ ବିହନ ସାଙ୍ଗରେ ଏ ଅଞ୍ଚଳର ଜୈବ ବିବିଧତାକେ ବଞ୍ଚାବାର ଲାଗି ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛେ, ଯେନ୍ଟାକି ଗନ୍ଧମାର୍ଦ୍ଦନ ଆନ୍ଦୋଳନର ଅସଲ ଉଦ୍ଦେଶ୍ୟ ଯେ ଗନ୍ଧମାର୍ଦ୍ଦନକେ ବଞ୍ଚାବାର, ଗନ୍ଧମାର୍ଦ୍ଦନ ପାହାଡ଼ରେ ଏବଂ ପାହାଡ଼ ତଳେ ରହୁଥିବା ଲୋକଙ୍କର ଜୀବନ ଜୀବିକାକେ ବଞ୍ଚାବାର, ତାର ଜୈବ ବିବିଧତାକେ ବଞ୍ଚାବାର, ଔଷଧୀୟ ବିବିଧତାକେ ବଞ୍ଚାବାର ଏବଂ ତାକେ କେନ୍ଦ୍ର କରିକିରି ଇ ଅଞ୍ଚଳର ପାଣିପାଗକେ ବଞ୍ଚାବାର ଯେନ୍ ଗୋଟେ ଲଢ଼େଇ 80 ଦଶକରେ ଲଢ଼ା ହେଇଥିଲା, ସେ ଲଢ଼େଇ ଆଜି ବି ପ୍ରାସଙ୍ଗିକ ଏଥିର୍ ଲାଗି ଯେ ଆଦାନୀ କୌଣସି ସମୟରେ ତାକେ ନେବାର୍ ଲାଗି ଆକ୍ରମଣର ଗୋଟେ ଉଦ୍ୟତ ଭୂମିକାରେ ରହିଛେ ବୋଲି ଲୋକଙ୍କର ଆଶଙ୍କା ରହିଛେ। ତେଣୁ ଗୋଟେ ସେନ୍ତା ସମୟରେ ଇ ଅଞ୍ଚଳର ଜୈବ ବିବିଧତାକେ ନେଇକିରି ବୈଜ୍ଞାନିକମାନେ, ପରିବେଶବିଦମାନେ, ଚାଷୀ ଏବଂ ଆଦିବାସୀ ସଂଗଠନର ଲୋକମାନେ ସମସ୍ତେ ମିଳିତ ଭାବରେ ଆଜି ଯେନ୍ ଚିନ୍ତା କଲେ, ବିଚାର କଲେ ଯେ ଆମକୁ ଇ ଅଞ୍ଚଳକେ ବଞ୍ଚେଇ ରଖବାର ଅଛେ, କେବଳ ଇ ଅଞ୍ଚଳର ସ୍ୱାର୍ଥ ଲାଗି ନୁହେଁ, ଇ ରାଜ୍ୟର ବୃହତ୍ତର ସ୍ୱାର୍ଥ ଲାଗି, ମାନବ ସଭ୍ୟତାର ବୃହତ୍ତର ସ୍ୱାର୍ଥ ଲାଗି। ତେଣୁ ଆମେ ଏଇ ଜାଗାରୁ ଗୋଟେ ବାର୍ତ୍ତା ଦେବାର ଲାଗି ଚାହୁଁଛୁ ଯେ ଗନ୍ଧମାର୍ଦ୍ଦନ ବଞ୍ଚିଲେ ପ୍ରକୃତି ବଞ୍ଚିବା ଏବଂ ପ୍ରକୃତି ସହିତ ଯୋଡ଼ିକିରି ମଣିଷର ଯେନ୍ ସହାବସ୍ଥାନ ଶ୍ରୟୀ ଜୀବନ ଅଛେ ସେ ବଞ୍ଚବା। ତେଣୁ ଓଡ଼ିଶା ସରକାରଙ୍କୁ ଆମେ ଗୋଟେ ବାର୍ତ୍ତା ଦେବାର ଲାଗି ଚାହୁଁଛୁ, ଭାରତ ସରକାରଙ୍କୁ ବାର୍ତ୍ତା ଦେବାର ଲାଗି ଚାହୁଁଛୁ ଯେ ସବୁଦିନ ଲାଗି ଗନ୍ଧମାର୍ଦ୍ଦନ ଅଞ୍ଚଳକେ ସୁରକ୍ଷିତ କରାଯିବା, ଇନ ଖଣି ଖନନ କରାନିଯାଏ, କୌଣସି ଶିଳ୍ପ ସଂସ୍ଥାକେ ଦିଆନିଯାଏ, ଇ ଘୋଷଣା ସେମାନେ କରୁନ୍ ଏବଂ ଓଡ଼ିଶାର ବିଧାନସଭାରେ ତାକେ ନେଇକିରି ବିଶେଷ ଅଧିବେଶନ ଡାକିକିରି ମାନେ ବିଧାନସଭାରେ ଗୋଟେ ପ୍ରସ୍ତାବ ପାରିତ ହଉ। ଠିକ୍ ସେନ୍ତା କେନ୍ଦ୍ର ସରକାର ଗୋଟେ ତାଙ୍କର ଲୋକସଭାରେ ଗୋଟେ ପ୍ରସ୍ତାବ ପାରିତ କରୁନ୍ ଯେ ଆମେ ଗନ୍ଧମାର୍ଦ୍ଦନକେ ସବୁଦିନ ଲାଗି ସୁରକ୍ଷିତ ରଖବାର ପ୍ରତିଶ୍ରୁତି ଦେଉଛୁ, ଏହା କୌଣସି ପ୍ରକାର ଖଣି ଖନନ ଏବଂ କୌଣସି ପ୍ରକାର ଶିଳ୍ପାୟନ ନାଇଁ ହୁଏ। ଦ୍ୱିତୀୟ କଥା ହେଲା, ଇ ଅଞ୍ଚଳର ଯେନ୍ ଜୈବ ବିବିଧତା ଅଛି, ଇ ଅଞ୍ଚଳରେ ଯେନ୍ ବିହନର ବିବିଧତା ଅଛି, ପାଣିପାଗର ଯେନ୍ ବିଶେଷତ୍ୱ ଅଛି ଏବଂ କନ୍ଦମୂଳ ଜାତୀୟ ଶସ୍ୟର ଯେନ୍ ବିଶେଷତ୍ୱ ଅଛି, ତାକେ ଆଧାର କରିକିରି ଅଞ୍ଚଳର ଜୀବନ ଜୀବିକା ସହିତ ଜଡ଼ିତ ହୋଇଥିବା ଲୋକମାନଙ୍କର ଆର୍ଥିକ ଉନ୍ନତି ଦିଗରେ, କୃଷିର ଉନ୍ନତି ଦିଗରେ ସରକାର ବିଭିନ୍ନ ପ୍ରକଳ୍ପ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ।
ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଆଜି ପାଇକମାଲରେ ଆସିଥିଲି। ବହୁତ କିଛି ଆମର ଦେଶୀ ଭେରାଇଟି ଧାନ ଆଉ ମାଣ୍ଡିଆ ଆଉ ପନିପରିବା ମଞ୍ଜି ବହୁତ କିଛି ମୁଁ ଦେଖିଲି। ମୋତେ ବହୁତ ଖୁସି ଲାଗିଲା। ଗାଁକୁ ଆସିକି ଲୋକ ସାଙ୍ଗରେ ମିଶିକି ବି ବହୁତ ଖୁସି ଲାଗିଲା। ସେଠି ବହୁତ ପ୍ରକାର ଆମର ଦେଶୀ ବିହନଟା ଅଛି, ସେ ଦେଶୀ ବିହନଟାକୁ ବଞ୍ଚେଇକି ରଖିଛନ୍ତି। ପୁଣି ଆଗାମୀ ଦିନକୁ ଆମ ପିଲା ଛୁଆ ଅଛନ୍ତି, ତାଙ୍କ ଦ୍ୱାରା ବି କିଛି ବଞ୍ଚେଇକି ରଖିବା ପାଇଁ ଆଶା ଅଛି। ହେଲେ ଆମର ମା' ମାନେ ଅଛନ୍ତି କି ଭାଇମାନେ ଅଛନ୍ତି, ତାଙ୍କ ଦ୍ୱାରା ବଞ୍ଚିକି ରହିଲେ ଆଗାମୀ ପିଢ଼ିକୁ ଦରକାର ଦେବ, ସେଇଟା ମୁଁ କହୁଛି। ପୁଣି ଆହୁରି ଆମର ପର୍ବତ ଅଛି, ସେ ପର୍ବତର ବହୁତ କିଛି ଗୁଣ, ଔଷଧ ଗୁଣ ଅଛି, ଔଷଧ ଗଛ ବି ଅଛି। ସେଇଟାକୁ କେମିତି ବଜେଇ ରଖିବେ? ଆମର ଆଗରକାର ଲୋକ ଦିଶାରୀ ଗୁଣିଆ ଯାକ ଥିଲେ, ତାଙ୍କେ ଆମର ଦେଶୀ ମେଡ଼ିସିନ ଦେଉଥିଲେ, ଭଲ ହେଇଯାଉଥିଲୁ। ଏବେ ବି ଦେଶୀ ମେଡ଼ିସିନଟା ଖାଇକି ଭଲ ହେଉଛୁ। ସେ ପର୍ବତଟାକୁ କେମିତି ସୁରକ୍ଷା ରଖିବେ, ବଞ୍ଚେଇକି ରଖିବେ? ଆମର ଔଷଧ ଗୁଣ ଗଛ ଅଛି, ସେ ଗଛକୁ କେମିତି ବଞ୍ଚେଇକି ରଖିବେ, ଆଗାମୀ ଦିନକୁ ଦରକାର ଦେବ, ସେଇଟା ମୁଁ କହୁଛି। ପୁଣି ଏ ଗାଁର ଲୋକ ବି କହୁଛି, ସରକାର ଲୋକ ବି କହୁଛି, ଏଇଟା କି ନିହାତି ଦରକାର ବଞ୍ଚେଇକି ରଖିବା ପାଇଁ।
ୱାସନ ଜରିଆରେ ଆମେ ଏଠି କାମ କରୁଛୁ, ଯେଉଁଟାକି ଆଜିକି 6 ମାସ ହେଲା ଖପ୍ରାଖୋଲ ଆଉ ପାଇକମାଲରେ Global Important Agriculture Heritage Site declare କରିବା ପାଇଁ ଗନ୍ଧମାର୍ଦ୍ଦନ ପାଇଁ ଆମେ ଡକୁମେଣ୍ଟେସନ୍ କରୁଛୁ। ଯେଉଁଟାକି ଆମେ ଦେଖିଲୁ ଏଠି ଗନ୍ଧମାର୍ଦ୍ଦନରେ ପ୍ରାୟତଃ ଯେଉଁଟାକି ମିଲେଟ୍ ଜାତୀୟ ଶସ୍ୟର 20-25 ପ୍ରକାର ଅଛି, ଯେଉଁଟାକି ଧାନର ବହୁତ ଗୁଡ଼ିଏ 30-35 ପ୍ରକାର ଭେରାଇଟି ଅଛି, ଆଉ ପଲସେସ୍ ଯେଉଁଟାକି ଡାଲି ଜାତୀୟ ଶସ୍ୟ ଅଛି ତାର ବି ମଧ୍ୟ 8-9 ପ୍ରକାର ଶସ୍ୟ ଅଛି। ଆଉ ଏମିତି କନ୍ଧମୂଳ ଯଦି ଦେଖିବେ, ଯଦି ଗନ୍ଧମାର୍ଦ୍ଦନରେ ସେଠି ତ 22ରୁ 28 ପ୍ରକାର ବହୁ ବିଭିନ୍ନ ପ୍ରକାର ଅଛି, ଯେଉଁଟାକି ବହୁତ ବର୍ଷ ହେଲା ଏଠି ଗନ୍ଧମାର୍ଦ୍ଦନର ଥିବା ପାଦ ତଳେ ଥିବା ଚାଷୀମାନେ ବହୁତ ପ୍ରକାର ସେଇ ଖାଇ ଆଉଛନ୍ତି। ଯେମିତିକି ଏବେ ଆପଣ ମସରୁମ୍ କହୁଛୁ, ଯଦି ଛତୁର ବି ଆମେ 18ରୁ 19 ପ୍ରକାର ଯେଉଁଟାକି ଆମର ଏଇ ଅଞ୍ଚଳରେ ଅଛି, ଯେଉଁଟାକୁ ସେମାନେ ନେଇକରି ଖାଉଛନ୍ତି ବା ସିଜନ୍ ୱାଇଜ୍ ସିଜନ୍ ତାକୁ ଖାଇ ଆସୁଛନ୍ତି। ସେମିତି ବିଭିନ୍ନ ପ୍ରକାର ଶାଗ ବି ଅଛି। ତ ଆମେ ଯେଉଁଟାକି ଏଠି ମେନ୍ ଉଦ୍ଦେଶ୍ୟ ହେଲା, ଆଜି ଯେଉଁ ଦେଶୀ ବିହନ ବା ବିହନ ଖାଦ୍ୟ ପର୍ବ ହେଇଛି, ସେଠିର ମେନ୍ ଉଦ୍ଦେଶ୍ୟ ହେଲା ଯେ ଏଇଟାକୁ ଗୋଟେ global important agriculture heritage site କେମିତି ଡିକ୍ଲାର ହେଇପାରିବ, ଆଉ ଯେଉଁଟାକି ଗନ୍ଧମାର୍ଦ୍ଦନର ପାରପାର୍ଶ୍ୱରେ ଥିବା ଲୋକମାନେ ଯେଉଁଟାକୁ ବ୍ୟବହାର କରି ଆସୁଛନ୍ତି, ତାକୁ କେମିତି ତାଙ୍କର ଠିକ୍ ହିସାବରେ ଆଗକୁ ମଧ୍ୟ ପାରମ୍ପରିକ ଭାବରେ କାର୍ଯ୍ୟକ୍ରମ କରିପାରିବେ। ତେଣୁ ଆଜି ଏହି ପର୍ବର ନାଁ ହେଉଛି ପରମ୍ପରା ନିଆଁ ଦିଆହେଇଛି। ତ ଆଗକୁ ଆମେ ଦେଖିବାକୁ ଚାହୁଁଛୁ ଯେତେ ବି ଆମର ଚାଷୀ ଅଛନ୍ତି ବା ଅନ୍ୟ ବଲାଙ୍ଗୀର ସାଇଡ଼୍ ହେଲା କି ଆମର ବରଗଡ଼ ସାଇଡ଼୍ରେ ହେଲା, ସେମାନେ କେମିତି ତାକୁ ଆଗକୁ ନେଇପାରିବେ, ସେଥିପାଇଁ ଆମେ ପ୍ରଚେଷ୍ଟା ଚାଲି ରଖିଛୁ। ଧନ୍ୟବାଦ।
ପ୍ରତିବର୍ଷ ପାଖାପାଖି 8 ବର୍ଷ ହେଇଗଲା ଏ ଖରାମାଲ ଗାଁରେ ଇ ରକମର ଦେଶୀ ବିହନ ପରବ ନାଁରେ କାର୍ଯ୍ୟକ୍ରମ ତ ଆୟୋଜନ ହେଇ ଆସୁଛେ, କିନ୍ତୁ ଇ ବର୍ଷ ପ୍ରଥମ ଥର ଲାଗି ଦେଶୀ ବିହନ ପରବ ସାଙ୍ଗେ ସାଙ୍ଗେ ଆମର ଗନ୍ଧମାର୍ଦ୍ଦନ ଅଞ୍ଚଳର ଖାଦ୍ୟ ବିବିଧତାର ପରମ୍ପରାର ଗୋଟେ ପରବ ହିସାବରେ ବି ପାଳନ କରାଯାଉଛେ। ଆଉ ଏତାର ପଛରେ ୟାର ଯେନ୍ ମୁଖ୍ୟ ସଂଯୋଜକ ସଂଗଠନ ହେଉଛି ଅହିଂସା କ୍ଲବ, ସେମାନେ ଗନ୍ଧମାର୍ଦ୍ଦନ ପର୍ବତକେ ଏଗ୍ରୋ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ହିସାବରେ ସ୍ୱୀକୃତ କରାବାର ଲାଗି ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍।
ଛୁଆମାନେ ଖାଇଛ, ସେମାନେ ମଞ୍ଚ ନିକେ ପଳେଇ ଆସୁନ୍, ଆପଣ ସେନିକେ ଯାଆନ୍ତୁ।
ସେମାନେ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ହିସାବରେ ଏତାକେ ନେଇକରି ଗୋଟେ ଆଲୋଚନା ଚକ୍ର ବି 2 ମାସ ତଲେ ବରଗଡ଼ରେ ଆୟୋଜନ କରିଥିଲେ।
ଆମର ଆଜ୍ଞା ଗନ୍ଧମାର୍ଦ୍ଦନ।
ଆଉ ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଯେନ୍ ଖାଦ୍ୟର ବିବିଧତା ଅଛି, କୃଷିର ବିବିଧତା ଅଛି, ଆଉ ତାହାକେ ବଞ୍ଚେଇ କରି ଆଜି ବି ଲୋକମାନେ ରଖିଛନ୍, ତାହାକେ ପ୍ରଦର୍ଶିତ କରବାର୍ ଲାଗି ଏଇଟା ଗୋଟେ ଉତ୍ସବ ଆଉ ତାର ସାଙ୍ଗେ ସାଙ୍ଗେ ଗୋଟେ ବିଜ୍ଞାନ ଭିତ୍ତିକ ଗବେଷଣା ଭିତ୍ତିକ ଗୋଟେ କାର୍ଯ୍ୟକ୍ରମର ଅଂଶବିଶେଷ ଆଏ। ଆଉ ଗନ୍ଧମାର୍ଦ୍ଦନକେ ସୁରକ୍ଷିତ ରଖବାର୍ ଲାଗି ଯେନ୍ତା 2023 ମସିହାରେ ଗନ୍ଧମାର୍ଦ୍ଦନକେ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଘୋଷଣା କରାଯାଇଛେ, ଇ ଗନ୍ଧମାର୍ଦ୍ଦନ ଅଞ୍ଚଳକେ ଏଗ୍ରୋ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ହିସାବରେ ଘୋଷିତ କରବାର୍ ଲାଗି, ସ୍ୱୀକୃତ କରାବାର୍ ଲାଗି ଇଟା ଗୋଟେ ପ୍ରକ୍ରିୟାର ଅଂଶବିଶେଷ। ଆମର ଅଞ୍ଚଳରେ ଇ ଯେନ୍ ଏତେ ରକମର ବିବିଧତା ଅଛେ, କୃଷିରେ ଜୈବ ବିବିଧତା ରହିଛେ, ସେ ସବୁକେ ସୁରକ୍ଷିତ କରି କରି ଲୋକମାନେ ବଞ୍ଚେଇକି ରଖିଛନ୍। ଆଉ ଗନ୍ଧମାର୍ଦ୍ଦନ ହଉଛେ ତାର ଆଧାର। ଆଉ ସେଇ ଆଧାରକେ ବଞ୍ଚେଇକିରି ରଖବାର୍ ଲାଗି ଯେନ୍ 4 ଦଶକରୁ ଉର୍ଦ୍ଧ୍ୱ ହେଲା ଯେନ୍ ଲୋକମାନଙ୍କର ଆନ୍ଦୋଳନ ଚାଲିଛେ, ସେଇ ଆନ୍ଦୋଳନକେ ବଳଶାଳୀ କରବାରରେ ଅହିଂସା କ୍ଲବର ଇ ଉଦ୍ୟମଟା ସହାୟକ ହେବା, ସେଇଟା ଆମ ସମସ୍ତଙ୍କର ବିଶ୍ୱାସ ରହିଛେ। ଆଉ ଇ ପ୍ରକ୍ରିୟାଟା ଯଶସ୍ୱୀ ହଉ, ସେଟା ଆମ ସମସ୍ତଙ୍କର କାମନା ହେବା କଥା।